ଐତିହ୍ୟ କରିଡରର ପରିକ୍ରମାମାର୍ଗ ପ୍ରକଳ୍ପ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ କହିବା କଥା, ଶ୍ରୀମନ୍ଦିର ପରିକ୍ରମାମାର୍ଗର ନିର୍ମାଣ କାର୍ଯ୍ୟ ପୂର୍ବରୁ ଏକ ଯଜ୍ଞ ଅନୁଷ୍ଠିତ ହେବ। 22ରୁ 25 ତାରିଖ ଯାଏ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଏହି ଯଜ୍ଞ ହେବ। 24 ତାରିଖରେ ଯଜ୍ଞରେ ପୂର୍ଣ୍ଣାହୁତି ହେବ। ଏହି ଦିନ ଶ୍ରୀମନ୍ଦିର ପରିକ୍ରମାମାର୍ଗ ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର ସମ୍ଭାବନା ଥିବା ଶ୍ରୀମନ୍ଦିରର ପ୍ରଶାସକ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୋଉଦିନ ଯୋଗଦେବେ ସରକାରୀ ଭାବେ ଘୋଷଣା ହୋଇନଥିବା ବେଳେ ଯଜ୍ଞ ପୂର୍ଣ୍ଣାହୁତି ଦିନ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
सिर्फ ଓଡ଼ିଆ। सीएम जहाँ आ रहे हैं वेन्यू में, everyone has to be tested, no double vaccination.